ଶିଳ୍ପା ସେଟ୍ଟୀ କୁନ୍ଦ୍ରା ବଲିଉଡ ଜଗତରେ ଆଗଧାଡ଼ିର ନାୟିକା। ହେଲେ କ'ଣ ଆପଣ ଜାଣନ୍ତି ତାଙ୍କ ଜୀବନର ପ୍ରଥମ ନାୟକଙ୍କ ବିଷୟରେ? 1993 ମସିହା ବାଜିଗର ଫିଲ୍ମରୁ ଆରମ୍ଭ ହୋଇଥିଲା ଶିଳ୍ପାଙ୍କ କ୍ୟାରିୟର। ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଏବଂ ବେଷ୍ଟ ଫିମେଲ୍ ଡେବ୍ୟୁ ଆୱାର୍ଡ ପାଇଁ ଫିଲ୍ମ ଫେୟାର ଆୱାର୍ଡସରେ ନୋମିନେଟ୍ ମଧ୍ୟ ହୋଇଥିଲେ। ପରେ ମେ ଖିଲାଡ଼ି ତୁ ଅନାଡ଼ି ଫିଲ୍ମରେ ସେ ହିରୋ ଅକ୍ଷୟ କୁମାରଙ୍କ ସହିତ ନଜର ଆସିଥିଲେ। 1997 ମସିହାରେ ଇନସାଫ ଫିଲ୍ମରୁ ଅକ୍ଷୟଙ୍କ ସହିତ ଆରମ୍ଭ ହୋଇଥିଲା ତାଙ୍କର ପ୍ରେମ। ରବିନା ଟଣ୍ଡନଙ୍କ ସହିତ ବ୍ରେକଅପ୍ ହେବା ପରେ ଶିଳ୍ପା ସେଟ୍ଟୀ ଅକ୍ଷୟଙ୍କ ସହିତ ରିଲେସନରେ ଥିବା କଥା ଫ୍ୟାନ୍ସଙ୍କୁ ଜଣାଇଥିଲେ। ଖାଲି ପ୍ରେମରେ ଅଟକି ନଥିଲା ସମ୍ପର୍କ, ବିବାହ କରିବାର ନିଷ୍ପତ୍ତି ଉଭୟ ନେଇଥିଲେ। ନିର୍ବନ୍ଧ ସରିବା ପରେ ହୋଇଥିଲା ବ୍ରେକଅପ୍। ପରେ ଶିଳ୍ପା କହିଥିଲେ, ବିବାହ ପରେ ଫିଲ୍ମ ଜଗତରୁ ଦୂରେଇ ରହିବା ପାଇଁ ଅକ୍ଷୟ କହିଥିବାରୁ ଦୁହିଁଙ୍କ ସମ୍ପର୍କରେ ଝଡ଼ ଆସିଥିଲା। 2000 ମସିହାରେ ବ୍ରେକଅପ୍ ପରେ 2009 ନଭେମ୍ବରରେ ରାଜ କୁନ୍ଦ୍ରାଙ୍କ ସହିତ ବିବାହ ହୋଇଥିଲା ଶିଳ୍ପା ସେଟ୍ଟୀଙ୍କର। ବିବାହ ପୂର୍ବରୁ ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କ ସହିତ ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସର କୋ ଓନର ଥିଲେ ସେ। କେବଳ ଅଭିନୟ ନୁହେଁ, ନୃତ୍ୟରେ ମଧ୍ୟ ବେଶ୍ ପାରଙ୍ଗମ ଶିଳ୍ପା। ଖାଲି ସେତିକି ନୁହେଁ, ନିଜ ଫିଟନେସ୍ ଜରିଆରେ ବୟସ ବଢ଼ୁଥିଲେ ବି ଯବାନ ଦେଖାଯାଉଛନ୍ତି ଏହି ଅଭିନେତ୍ରୀ। ଶିଳ୍ପା ଫିଟନେସ୍ ଗର୍ଲ ଭାବେ ବେଶ୍ ପରିଚିତ। 2019ରୁ ଦି ଶିଳ୍ପା ସେଟ୍ଟୀ ଆପ୍ ଇନଭେଣ୍ଟ କରି ସେଥିରେ ବ୍ୟାୟାମ ରୁଟିନ୍ସ ଏବଂ ବିଭିନ୍ନ ୟୋଗା ଶିଖାଉଛନ୍ତି। ବିନା ଉପକରଣରେ କିଭଳି ଘରେ ବ୍ୟାୟାମ କରିହେବ, ସେ ଟିପ୍ସ ମଧ୍ୟ ଦେଉଛନ୍ତି ଶିଳ୍ପା। ସୋସିଆଲ ମିଡିଆରେ ଆକ୍ଟିଭ ରହି ଫ୍ୟାନ୍ସଙ୍କ ପାଇଁ ଯୋଗାସନ ଫଟୋ ସହ ମୋଟିଭେସନାଲ କୋଟ୍ସ ବି ଅପଲୋଡ କରୁଛନ୍ତି ଶିଳ୍ପା ସେଟ୍ଟୀ। ପ୍ରତିଦିନର ଡାଏଟ୍ ପ୍ଲାନ୍ ସମ୍ବନ୍ଧରେ ମଧ୍ୟ ସୂଚନା ଦେଇ ଏକ ସୁସ୍ଥ ସମାଜ ଗଢ଼ିବାରେ ଭାଗିଦାର ହେଉଛନ୍ତି ଏହି ଅଭିନେତ୍ରୀ। ଅନ୍ୟପଟେ ଏହି ଚର୍ଚ୍ଚିତ ଅଭିନେତ୍ରୀଙ୍କର ଫିଲ୍ମ ପ୍ରୋଜେକ୍ଟ ପ୍ରସ୍ତୁତି ଚାଲିଛି। ସିନେମାର ବଡ଼ ପରଦାରେ ହେଉ ଅବା ଟେଲିଭିଜନର ଛୋଟ ପରଦା, ସବୁଠାରେ ତାଙ୍କ ଅଭିନୟର ଛିଟା ରହିଛି। ପୂର୍ବରୁ ମଧ୍ୟ ଶିଳ୍ପା ସେଟ୍ଟୀ ବହୁ ହିଟ୍ ଫିଲ୍ମରେ ନଜର ଆସିଥିବା ବେଳେ ଆଗକୁ ମଧ୍ୟ ବହୁ ପ୍ରୋଜେକ୍ଟ ଆସିବାକୁ ଯାଉଛି। 90sରେ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନରେ ରାଜ କରୁଥିବା ଶିଳ୍ପା ଏବେ ଫିଟନେସ୍ ଜରିଆରେ ଦର୍ଶକଙ୍କ ପାଖରେ ବେଶ୍ ଆଦୃତ ହୋଇପାରିଛନ୍ତି। Bureau report, Sunstar TV.